କିଏ ରେ ପୁଅ, 22 ହାତ ଦୂରରୁ ଡାଇଲଗ ମାରୁଛୁ? ଆରେ ତୁ କଟକ ହିରୋ ହେଲେ ମୁଁ ବି ଅମୁକ ଜାଗା ଭିଲିଆନ। ସାହସ ଅଛି, ଚାଲିଆ ପଡ଼ିଆରୁ ଚିଡ଼ିଆ ନେଇ ଚାଲିଯିବୁ, ମୁଁ ଦେଖିବି।
ଆମ ସହିତ ଅଛନ୍ତି ଯାତ୍ରା ରାଣୀ ସିଂହବାହିନୀର କମେଡିଆନ୍ ଧଡ଼ିଆ। ତେବେ ଆମେ ତାଙ୍କ ସହିତ କଥା ହେବା। ଆଜି ଯେଉଁ ବହି ଚାଲିଛି ତୁ ମୋ ବଜରଙ୍ଗୀ, ସେଥିରେ ତାଙ୍କର କ୍ୟାରେକ୍ଟର କ'ଣ ଥିଲା? ଭାଇ, ଆପଣଙ୍କର କ୍ୟାରେକ୍ଟର ସେଇ ଯେଉଁ ଅଛି ବଜରଙ୍ଗୀ ବହି ଅଛି, ସେଥିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଥିଲା?
ମୋର କ୍ୟାରେକ୍ଟର ନାଁ ହେଉଛି ହନୁ, କିନ୍ତୁ ମୁଁ ଭେରାଇଟି ଟାଇପ୍ର ପାର୍ଟ କରେ। ଫାଷ୍ଟ ସିଚୁଏସନ୍ ଆସେ, ଗୋଟେ ଝିଅକୁ କିଡ଼ନାପ୍ କରାଯାଏ, ସେଠି ଯାଇ ପିୟୁଷ ପହଞ୍ଚିବେ। ତାପରେ ତା ଆମର ଗୋଟେ କିଟକାଟ ଏଜେଣ୍ଟ ପାର୍ସଲ, ସେଥିର ଏଜେଣ୍ଟ ଗୋଟେ। ତାପରେ ନେକ୍ସଟ ଟାଇମ୍ ପାର୍ସଲ ଏଜେଣ୍ଟ ନେଇକି ଗଲା ପରେ, ତା ଯିବା ଆସିବା କଲା ପରେ ତା ସ୍ତ୍ରୀକୁ ଭଲ ପାଇକି ବାହା ହେଇଛି, ବାହା ହେଇକି ତାଙ୍କ ଘରକୁ ନେଇକି ଯାଇ ତା କ୍ୟାରେକ୍ଟର।
ଆଚ୍ଛା, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଯେଉଁ କ୍ୟାରେକ୍ଟର ଯାହା ବି ଅଛି, ଡାଇଲଗ୍ ପଦେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ହଁ, ଡାଇଲଗ୍ ତ ସମୁଦାୟ ହେବ। କିଏ ରେ ପୁଅ, 22 ହାତ ଦୂରରୁ ଡାଇଲଗ୍ ମାରୁଛୁ? ଆରେ ତୁ କଟକ ହିରୋ ହେଲେ ମୁଁ ବି ଅମୁକ ଜାଗା ଭିଲିଆନ। ସାହସ ଅଛି, ଚାଲିଆ ପଡ଼ିଆରୁ ଚିଡ଼ିଆ ନେଇ ଚାଲିଯିବୁ, ମୁଁ ଦେଖିବି। ଏବେ ସବୁ ସଂଘର୍ଷ ଭିତରେ ଆସିଲା, ଡାଇଲଗ୍ ସହିତ ଡାଇଲଗ୍ ରହିଲେ ତେଣୁ କମ୍ପୋଜିସନ୍ ଭଲ ଲାଗେ, କାରଣ ଯାତ୍ରା।
ଆଚ୍ଛା, ଆପଣଙ୍କର ଏଇ ଯାତ୍ରା କ୍ୟାରିୟର କେତେ ବର୍ଷର ଯାତ୍ରା କ୍ୟାରିୟର ଆପଣଙ୍କର?
ଯାତ୍ରା କଳାକାର ଆଜ୍ଞା, ସେମିତି କହିବାକୁ ଗଲେ ମୁଁ ତ ଶିଶୁ କଳାକାର। ମୋ ଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଗ୍ରାମ ନାଁ ହେଲା ଷେଣ୍ଢତୀରା। ମୋର ମୁଖ୍ୟ ଦେବୀ ଆମର ରଣଚଣ୍ଡୀ ଯୁବ ନାଟ୍ୟ ପରିଷଦ ସେତେବେଳେ ଥିଲା, ଯାଇକି ଆଜିକି ମିନିମମ୍ ବୋଧେ 30 ବର୍ଷ ତଳେ ଆମର ଯାତ୍ରା କମ୍ପିଟିସନ୍ ସବୁ ହୁଏ। ଗାଁ ଗହଳିରେ ସବୁ ଯାତ୍ରା ଟୁର୍ଣ୍ଣାମେଣ୍ଟ ଯାତ୍ରା ହୁଏ। ସେ ଟୁର୍ଣ୍ଣାମେଣ୍ଟ ଯାତ୍ରାର ଶିଶୁ କଳାକାର ହେଲି, ତାପରେ ହାସ୍ୟ ନାୟିକା, ତାପରେ ମେନ୍ ନାୟିକା, ତାପରେ ଆସ୍ତେ ଆସ୍ତେ ଏସବୁ ସଂସ୍ଥା ଭିତରେ ଭେରାଇଟି ଜିନିଷ, କେତେବେଳେ କେଉଁ ଜିନିଷ, ସେତେବେଳେ ଗୋଟେ ଗତିପଥ ନଥିଲା ନା, କେଉଁ ଗତିପଥଟା ଯିବା ଗୋଟେ ସ୍ଥିର ମାଇଣ୍ଡରେ ନେଉଥିଲା। ତେଣୁକରି ଆସ୍ତେ ଆସ୍ତେ କଳା ଥିଲା।
ଏବେ କହିବା ଯଦି ଆପଣଙ୍କ ମସ୍ତିଷ୍କ ସ୍ଥିର ହେଇଗଲା, ଏବେ ଆପଣ ଏ ଲାଇନ୍ ଛାଡ଼ିକି
ନିଶ୍ଚୟ ଚାଲିଛି। ଯେତେବେଳେ 15-16 ବର୍ଷ ହେଇଗଲାଣି, ଏତେ ଲାଇନ୍ ଯାଏ।
ଶୁଣାଯାଉଛି ଆପଣ ହେଉଛନ୍ତି ସିଂହବାହିନୀର ପ୍ରଥମ ଆକ୍ଟର, ପ୍ରଥମ ଆର୍ଟିଷ୍ଟ କହିଲେ ଚଳେ। ଯେପର୍ଯ୍ୟନ୍ତ ସିଂହବାହିନୀ ଆରମ୍ଭ ହେଲାଣି ସେବେ ଅଛନ୍ତି। ବାବୁଙ୍କ ସହିତ ସମ୍ପର୍କ କେମିତି?
ନାଇଁ, ବାବୁଙ୍କ ସହିତ ଭଲ। ବାବୁଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ବାବୁ ଜଣେ ଭଦ୍ର, ଏମିତି ନମ୍ର, ମାନେ ସିଏ ଏତେ ବଡ଼ ମାଲିକ ଯେ କି ଆମେ ବି କେବେ ତାଙ୍କୁ ଫିଲ୍ କରୁନା ସିଏ ଏତେ ବଡ଼ ମାଲିକ କି ଆମକୁ ବି ସେ କିଛି ପର କରନ୍ତିନି। ନିଜ ପୁଅକୁ ଯେମିତି ସ୍ନେହ ଶ୍ରଦ୍ଧା ଦିଅନ୍ତି, ଆମକୁ ବି ସ୍ନେହ ଶ୍ରଦ୍ଧା ଦିଅନ୍ତି। କିନ୍ତୁ ମୋତେ ବେଶୀ ଖୁସି ଲାଗେ ଯେ କି ସିଂହବାହିନୀ ଓପନିଂ ଯେତେବେଳେ ହେଲା, ଆମର ବଡ଼ ବେଦରଦୀ କଳା ସାଆନ୍ତ ଜୟ ଜଗନ୍ନାଥ ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ପ୍ରଥମ ନାଟକର ଓପନିଂ କଳାକାର ଥିଲି ମୁଁ।